ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ପିଲାମାନେ କିପରି ଅଛ? ମୁଁ ଆଶା କରୁଛି ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବ। ଆଚ୍ଛା ପିଲେ, ଦେଖୁଛ ଏଠି କ'ଣ କରୁଛନ୍ତି କହିଲ? କ'ଣ କରୁଛନ୍ତି ତୁମ ବୟସର ପିଲାମାନେ କହିଲ ଦେଖି? ଏଠାରେ ସେମାନେ ଦୋଳି ଝୁଲୁଛନ୍ତି। ଆଚ୍ଛା, ତୁମମାନେ ମଧ୍ୟ ନିଶ୍ଚୟ ଦୋଳି ଝୁଲୁଥିବ। ଆଚ୍ଛା, କେବେ ଦୋଳି ଝୁଲନ୍ତି କହିଲ ଦେଖି? କେବେ ନା ରଜ ପର୍ବରେ ଦୋଳି ଝୁଲନ୍ତି। ରଜ ପର୍ବ କେବେ ପଡ଼େ କହିଲ? ନା ଜୁନ୍ ମାସ 14-15 ତାରିଖରେ ରଜ ପଡ଼ିଥାଏ ନା। ଏଇ ଦୋଳି ଖେଳକୁ ନେଇ ତୁମ ପ୍ରଥମ ଶ୍ରେଣୀ ଥିବା ହସ ଖେଳ ବହିରେ ପ୍ରଥମ ଭାଗରେ ପାଠ 4 ରଜ ଦୋଳି ବିଷୟଟିକୁ ପଢ଼ିବା, ତାହା ସହିତ ଅଭ୍ୟାସ କାର୍ଯ୍ୟ ମଧ୍ୟ କରିବା। ରଜ ଆରମ୍ଭ ପୂର୍ବରୁ ସମସ୍ତେ କହିଥାନ୍ତି ନା, ଆସିଲା ପହିଲି ରଜ, ଚାଲିଛି ସଜବାଜ।
ତାହେଲେ ପିଲାମାନେ, ତୁମେ କହିଲ ଦେଖି, ପହିଲି ରଜରେ ସଜବାଜ ହୁଅ କି ନାହିଁ? ହୋଇଥାଅ ନା? ବିଶେଷ କରି ଝିଅମାନେ ବେଶୀ ସଜ ହୋଇଥାନ୍ତି, ନୂଆ ଡ୍ରେସ୍ ମଧ୍ୟ ପିନ୍ଧନ୍ତି, ହାତରେ ମେହେନ୍ଦି ଲଗାଇ, ନୂଆ ଅଳଙ୍କାର ପିନ୍ଧି, ମଥାରେ ଟୀକା ଲଗାଇ ଦୋଳି ଖେଳିବାକୁ ବାହାରିଥାନ୍ତି। ହଁ ନା ନାହିଁ କିରେ ପିଲେ? ଗାଁରେ ଭଲ ରଜ ଦୋଳି ଖେଳିଥାନ୍ତି। କେମିତି ଦୋଳି ବାନ୍ଧନ୍ତି କହିଲ? ନା ବଡ଼ ବଡ଼ ଗଛମାନଙ୍କରେ ଦୋଳିକୁ ଭଲ ଭାବରେ ବାନ୍ଧନ୍ତି ଓ ବିଭିନ୍ନ ପ୍ରକାରର ଫୁଲ ପତ୍ରରେ ସଜାଇଥାନ୍ତି। ସବୁ ପିଲାମାନେ ଏକାଠି ମିଳିମିଶି ଦୋଳି ଖେଳନ୍ତି। କିନ୍ତୁ ବଡ଼ ବଡ଼ ଟାଉନ୍ ଗୁଡ଼ିକରେ, ସହର ଗୁଡ଼ିକରେ କ'ଣ କରନ୍ତି ନା ସେମାନେ ପାର୍କକୁ ଯାଇ ଦୋଳି ଝୁଲନ୍ତି। ରଜ ପର୍ବରେ ଖାଲି କ'ଣ ଦୋଳି ଝୁଲନ୍ତି, ତାହା ସହିତ ବିଭିନ୍ନ ପ୍ରକାରର ପିଠାପଣା ମଧ୍ୟ କରିଥାନ୍ତି। ତୁମ ଘରେ ନିଶ୍ଚୟ ପିଠାପଣା ବନାଉଥିବେ, ତୁମେ ତ ଜାଣିଛ। ଏମିତିକି ଅନେକ ପ୍ରକାରର ସୁଆଦିଆ ଖାଦ୍ୟ ମଧ୍ୟ ମାଆମାନେ ବନାଇଥାନ୍ତି। ତୁମେ ତ ସମସ୍ତେ ଜାଣିଥିବ ରଜ ପର୍ବରେ କ'ଣ ସବୁ କରାହୋଇଥାଏ। ବର୍ତ୍ତମାନ ପିଲେ, ଏଇ ଚିତ୍ରଟିକୁ ଦେଖିଲ, କେମିତି ରଜ ଦୋଳି
ଝୁଲିବାକୁ ଯାଇଥାନ୍ତି। ଏ ଚିତ୍ରଟିକୁ ଦେଖୁଛ ପିଲାମାନେ? ଏଠି କ'ଣ କରୁଛନ୍ତି କହିଲ? ନା ଦୋଳି ଝୁଲୁଛନ୍ତି ନା? କେତେଟା ଦୋଳି ଅଛି? ନା 2ଟା ଦୋଳି ଅଛି। କେତେ ଜଣ 2ଟା ଦୋଳିରେ ବସିଛନ୍ତି? ନା 2ଟା ଦୋଳିରେ 2 ଜଣ ବସିଛନ୍ତି। ଏଇ ଦୋଳିରେ ଦେଖୁଛ, ଏଠି ଜଣେ ପୁଅ ତାକୁ ଝୁଲାଇ ଦେଉଛି। ଦୋଳି ଦେଖିଛ, ବଡ଼ ବଡ଼ ଗଛରେ ବନ୍ଧା ହେଇଥାଏ। ଛୋଟ ଗଛରେ କ'ଣ ହେଇପାରେ ବାନ୍ଧା? ହେଇପାରିବନି, କାହିଁକି ନା ଡାଳ ଭାଙ୍ଗିଯିବ ସଙ୍ଗେ ସଙ୍ଗେ। ଆଉ ପାଖକୁ ଦେଖ, ଗୋଟିଏ ଘର ଅଛି ଆଉ ବିଭିନ୍ନ ପ୍ରକାର ଗଛ ରହିଛି। କେତେ ସୁନ୍ଦର ଜାଗାଟା ନା? ଏଠି କେତେ ଜଣ ଲୋକ ଅଛନ୍ତି କହିଲ? ଦେଖ, 1 2 3 4 5 6 7 8 9। କେତେ ଜଣ? ନା 9 ଜଣ ଅଛନ୍ତି। ତୁମେ ଦୋଳି ଝୁଲୁଥାଉ ନା? ରଜ ଦିନ ଦୋଳି ଝୁଲିଥିବ। 14-15 ତାରିଖ ଦିନ ସମସ୍ତେ ଦୋଳି ଝୁଲିଥାନ୍ତି। ଏଠି ଦେଖୁଛ, ତାଙ୍କ ଝିଅକୁ ନେଇ ବାପା ମା 2 ଜଣ ଆସିଛନ୍ତି ଦୋଳି ଝୁଲିବା ପାଇଁ। ଏଠି ଜଣେ ଝିଅକୁ ନେଇ ତାଙ୍କ ବାପା ଆସିଛନ୍ତି ଝୁଲିବା ପାଇଁ। ଏଇଠି ଗୋଟେ ଝିଅ ଦେଖୁଛ, କ'ଣ କରୁଛି କହିଲ? ସେ ମଧ୍ୟ ଏଟାକୁ କ'ଣ କୁହାଯାଏ, ଏଇ ଯେ ଖେଳୁଛି ନା ସ୍ପିକିଂ ଖେଳୁଛି।
ଏଇ ଚିତ୍ରରେ ତାହେଲେ କହିଲ ପିଲେ, କେତୋଟି ଝିଅ ଅଛନ୍ତି? ନା 5ଟି ଝିଅ ଅଛନ୍ତି। ପୁଅ କେତୋଟି ଅଛନ୍ତି? ଜଣେ ଅଛନ୍ତି ପୁଅ। ବାପା କେତେ ଜଣ ଅଛନ୍ତି? ନା 2 ଜଣ ବାପା ଅଛନ୍ତି। ମା କେତେ ଜଣ ଅଛନ୍ତି କହିଲ? ନା ମା ମଧ୍ୟ ଜଣେ ଅଛନ୍ତି।
ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର ଦେଖ, ଛବି ଦେଖି ଶବ୍ଦ ଗୁଡ଼ିକୁ ପଢ଼ିବା। ଦେଖ, ପ୍ରଥମେ ଯେଉଁ ଅଛି ଚିତ୍ରଟି କାହାର ଚିତ୍ର କହିଲ? କଦଳୀ ଚିତ୍ର ନା? ତଳେ ଦେଖ ଲେଖା ହେଇଛି କଦଳରେ ଦୀର୍ଘ ଇ, କଦଳୀ ଲେଖା ହେଇଛି ନା? ତାପରେ ଚିତ୍ରଟି କାହାର କହିଲ? ନା କମଳା। ତଳେ ଦେଖ ଲେଖା ହେଇଛି କମଳା। ତାପରେ ଚିତ୍ରଟି କ'ଣ କହିଲ? କାହାର ଚିତ୍ର? ନା କାନ ଲେଖା ହେଇଛି ନା? ତଳେ କାନ ଲେଖା ହେଇଛି। ତା ତଳକୁ ଦେଖ, କାହାର ଚିତ୍ର? ଏଇଟା ଗୋଟେ ମୁହଁରେ କ'ଣ ନା ମୁଣ୍ଡରେ ପଗଡ଼ି ବାନ୍ଧିବାର ନା? ତେଣୁ ତଳେ ଲେଖା ଅଛି ପଗଡ଼ି, ପଗଡ଼ରେ ହସେଇ ପଗଡ଼ି। ତାପରେ ଚିତ୍ରଟି କ'ଣ? ଗୋଟିଏ ପରର ଚିତ୍ର ନା? ଦେଖୁଛ ପରଟିର? ଏଇ ଚିତ୍ରଟି କାହାର କହିଲ? ନା ପର। ତ ସେଠି ତଳେ ଲେଖା ଅଛି ଦେଖ, ପ ଆଉ ର, ପର ଲେଖା ଅଛି। ତାପରେ ଚିତ୍ରଟି ଦେଖୁଛ, ଏଇଟା କ'ଣ କହିଲ? ନା ପଇଡ଼। ତଳେ ଲେଖା ଅଛି ଦେଖ ପଇଡ଼। ପଇଡ଼ ପାଣି ପିଇଥିବ ତୁମେ, ଜାଣିଛ। ଏଇଟା ଗୋଟେ କାହାର ଚିତ୍ର? ନା ନଖ। ତୁମ ହାତରେ ନଖ ଅଛି। ତଳେ ଲେଖା ଅଛି ଦେଖ ଦନ୍ତେ ନଖ, ନଖ। ତାପରେ ଚିତ୍ରଟି ଦେଖୁଛ?
ତୁମମାନେ ନଟୁ ଘୁରେଇଛ କେବେ ବି? ଏଇଟା ଗୋଟେ ନଟୁର ଚିତ୍ର। ନଟୁ ଛୋଟବେଳେ ସମସ୍ତେ ଘୁରାଇଥାନ୍ତି। ଏଇଟା ତଳେ ଲେଖା ଅଛି ନା, ଦନ୍ତ୍ୟ ନ ଟରେ ହର୍ଷଉ ନଟୁ। ତାପରେ ଦେଖ, ଏଗୁଡ଼ାକ କ'ଣ ନା ନଳ ଗୁଡ଼ିକ। ତଳେ ଲେଖା ଅଛି ଦନ୍ତ୍ୟ ନଳ, ନଳ। 2 ନମ୍ବର ଦେଖ କ'ଣ କହିଛି, କର, କଟକ, ଚଷମା, କମଳା ଶବ୍ଦରେ ଥିବା କ ଅକ୍ଷରରେ ଶୂନ ବୁଲାଇବା। ଏଠି ଯେଉଁ ଆମେ ପଢ଼ିଲୁ କ ଆଉ ର, କର, ଏଠି କ ଅକ୍ଷର କେଉଁଟା? ପ୍ରଥମଟା। ତାହେଲେ ଆମେ ତାକୁ ଗୋଲ ବୁଲାଇବା। ତାପରେ କ'ଣ ଲେଖା ଅଛି? କ ଟ କ। ତାହେଲେ କ ଅକ୍ଷର ଦେଖ, ପ୍ରଥମଟା କ ଅକ୍ଷର ଆଉ ଶେଷଟା କ କ ଅକ୍ଷର, ତାହେଲେ ଆମେ ଗୋଲ ବୁଲେଇବା। ତାପରେ ଅଛି ଚ ସ ମା, ଏଠାରେ କ ଅକ୍ଷର ଅଛି କି ନାହିଁ? ତାପରେ ଦେଖ କ'ଣ ଲେଖା ଅଛି, କମଳା, କମଳା। ତାହେଲେ କ ଅକ୍ଷର ପ୍ରଥମଟି, ତାହେଲେ ଆମେ ଗୋଲ ବୁଲେଇବା। ତା ତଳକୁ ଦେଖ କ'ଣ ଅଛି, ମଗର, ମଗର, ଦନ୍ତେ ନଟ ନଟ, ଦନ୍ତେ ନର ନର, ଦନ୍ତେ ନଳ ନଳ। ଶବ୍ଦରେ ଥିବା ନ ଅକ୍ଷରରେ କ'ଣ ନା ଚାରିକଣିଆ ଦେବା। ତାହେଲେ ଦନ୍ତେ ନ କେଉଁଟା ଦେଖିବା। ପ୍ରଥମ ଅକ୍ଷରଟି କ'ଣ? ମଗର, ମଗର ଲେଖା ଅଛି, ଦନ୍ତେ ନ ଅଛି କି ନାହିଁ? ତାପରେ ଦେଖ କ'ଣ ଲେଖା ଅଛି, ଦନ୍ତେ ନଟ ନଟ। ତାହେଲେ ଦନ୍ତେ ନ କେଉଁଟା? ପ୍ରଥମ ଅକ୍ଷରଟି, ତାକୁ ଚାରିକଣିଆ କଠୋରୀରେ ରଖିବା। ତାପରେ ଦେଖ ଦନ୍ତେ ନର ନର, ଏଇଟା କ'ଣ ଲେଖା ଅଛି? ଦନ୍ତେ ନଟ ନଟ। ତାହେଲେ ଦନ୍ତେ ନ ଅକ୍ଷରରେ ଆମେ ଚାରିକଣିଆ କରିବା। ତାପରେ ଦେଖୁଛ କ'ଣ ଅଛି? ନର, ଦନ୍ତେ ନର ନର। ପ୍ରଥମ ଅକ୍ଷର କେଉଁଟା? ଦନ୍ତେ ନ। ତାପରେ କ'ଣ ଅଛି? ଦନ୍ତେ ନର ନର। ତାହେଲେ ଦନ୍ତେ ନ ଅକ୍ଷରଟା କେଉଁଟା? ପ୍ରଥମଟା, ତାକୁ ଆମେ ଚାରିକଣିଆ କଠୋରୀରେ ରଖିବା। ତାପରେ ଦେଖ ନଳ ଅଛି, ଦନ୍ତେ ନ ର ନଳ। ତାହେଲେ ଦନ୍ତେ ନ କେଉଁ ଅକ୍ଷରଟି ନା ପ୍ରଥମ, ତାକୁ ଆମେ ଚାରିକଣିଆ କଠୋରୀରେ ରଖିବା। ତା ତଳକୁ ଦେଖ କ'ଣ ଅଛି, ପ ଆଉ ର ପର, ପ ଆଉ ଟ ପଟ, ପ ହର୍ଷେଇ ଡ ପଇଡ଼, ପ ହର୍ଷେଇ ଦନ୍ତରେ ଆକାର ପଇସା। ତାହେଲେ ଶବ୍ଦରେ ଥିବା ପ ଅକ୍ଷରରେ ତ୍ରିଭୁଜ ଦେବା। ଦେଖୁଛ ପ୍ରଥମ ଅକ୍ଷର କ'ଣ ଅଛି? ପ ଆଉ ର। ତାହେଲେ ପଟା କେଉଁଠି ଅଛି? ପ୍ରଥମରେ ଅଛି, ତାହେଲେ ଆମେ ତ୍ରିଭୁଜ ତାକୁ କରିଦେବା। ତାପରେ ଦେଖ ପଟ, ପ ଅକ୍ଷରକୁ ତ୍ରିଭୁଜ କରିବା। ତାପରେ ପ ହର୍ଷେଇ ଡ ପଇଡ଼, ପ୍ରଥମଟି ପ ଅକ୍ଷର, ତାକୁ ତ୍ରିଭୁଜ କରିବା। ତାପରେ ପଇସା, ପ୍ରଥମଟି ପ ଅକ୍ଷର, ତାକୁ ଆମେ ତ୍ରିଭୁଜ କରିବା। ବର୍ତ୍ତମାନ 3 ନମ୍ବର ଦେଖ, ପ୍ରଶ୍ନ 2ର କାମରୁ ଗଣି ଯେଉଁଠି ଯେତୋଟି ହେଲା ତା ଭିତରେ 7ଟି ଗାର ପକାଇବା। ଶବ୍ଦ ସହ 3 ନମ୍ବର ଦେଖ, ପ୍ରଶ୍ନ 2ର କାମକୁ ଗଣି ଯେଉଁଠି ଯେତୋଟି ହେଲା ତା ଭିତରେ 7ଟି ଗାର ପକାଇବା। ଦେଖ କେଉଁଠି କେତେ ହେଲା। ଦେଖ ଗୋଲ ବୁଲେଇଥିବା କେତୋଟି ଅଛି? ଦେଖ 1। ଦେଖ ପିଲାମାନେ, ଗୋଲ ବୁଲେଇଥିବା ଅକ୍ଷର କେତୋଟି ଅଛି? ତାହେଲେ 1 2 3 4। ତାହେଲେ ଲେଖିବା କେତେ ନା 4 ଲେଖିଦେବା। ତାପରେ ଦେଖ ଦନ୍ତେନ ଅକ୍ଷରରେ ଗୋଲ ବୁଲାଇଥିବା ଆମେ ଗୋଲ ଭିତରେ ଲେଖିଦେବା 4। ତା ତଳକୁ ଦେଖ ଦନ୍ତେନ ଅକ୍ଷରରେ ଯେଉଁ ଚାରିକଣିଆ କରାହେଇଛି କେତୋଟି ଅକ୍ଷର ଦେଖିବା ଗଣିବା, 1 2 3 ଲେଖିଦେବା ତାହେଲେ 3ଟି। ତା ତଳକୁ ଦେଖ ପ ଅକ୍ଷରରେ କେତୋଟି ତ୍ରିଭୁଜ କରାଯାଇଛି? 1 2 3 4 ଲେଖିଦେବା ଆମେ 4ଟି। ବାହାରିଯିବ କଥା। 4 ନମ୍ବର ଦେଖ, ଶବ୍ଦ ସହ ଠିକ୍ ଚିତ୍ରକୁ ଗାର ଟାଣି ଯୋଡ଼ିବା। କ'ଣ ଅଛି ଲେଖା? ମଟର। ଏଠି ମଟର ଗାଡ଼ି କେଉଁଟା ଦେଖିଛ? ତାକୁ ଆମେ ଗାର ଟାଣି ଯୋଗ କରିବା। ତା ତଳେ କ'ଣ ଲେଖା ଅଛି? ଚଟ। ଚଟ କେଉଁଟାରେ? ଉପର ଚିତ୍ରଟି, ତା ପାଖକୁ ଗାର ଟାଣିବା। ତା ତଳକୁ ଦେଖ କ'ଣ ଲେଖା ଅଛି? ଟଗର। ଟଗର ଫୁଲ କେଉଁଠି? ଏଇଟା ଦେଖ ସେକେଣ୍ଡରେ ଅଛି ନା, ଦେଖିଛ ତୁମେ ଟଗର ଫୁଲ ଧଳା ରଙ୍ଗର, ତା ପାଖକୁ ଗାର ଟାଣିବା। ତାପରେ ଦେଖ ମଗ ଅଛି, ମଗ ତ ଦେଖୁଛ, ତାହେଲେ ଆମେ ମଗ ପାଖକୁ ଗାର ଟାଣିଦେବା। 5 ନମ୍ବର ଦେଖ, ପ୍ରତି ଧାଡ଼ିର ପ୍ରଥମ ଘରେ ଗୋଟିଏ ଲେଖାଏଁ ଅଙ୍ଗର ଛବି ଅଛି। ସେଇ ଅଙ୍ଗର କାର୍ଯ୍ୟ ସହିତ ସେଇ ଧାଡ଼ିରେ ଥିବା ଯେଉଁ ଚିତ୍ର ଗୁଡ଼ିକର ସମ୍ପର୍କ ଅଛି ସେଗୁଡ଼ିକରେ ରାଇଟ୍ ଚିହ୍ନ ଦେବା। ତାହେଲେ ଏଠି ପିଲାମାନେ ଦେଖୁଛ, ଏଠି କାହାର ଚିତ୍ରଟି ଦେଖୁଛ ନା ଗୋଟିଏ ଗଡ଼ ଏଠି ଅଛି। ଆଚ୍ଛା, ସେଇ ଗଡ଼ ସହିତ ଏଠି ଯେଉଁ ଏଇ ଭିତରେ ଚିତ୍ର ଗୁଡ଼ିକ ଅଛି, କାହା କାହା ସହିତ ସମ୍ପର୍କ ଅଛି କହିଲ? ଏଇ ଗୋଡ଼ରେ ଆମେ କ'ଣ କରୁ ନା ଏପଟେ ସେପଟେ ଚାରିଆଡ଼େ ଚାଲିକି ଯାଇଥାଉ, ସାଇକେଲ ଚଲେଇଥାଉ, ହଁ ନା ନାହିଁ? ତ ଏଇଟା ଦେଖ, ଗୋଟେ ଫୁଟବଲ୍ ଅଛି। ତାହେଲେ ଏଇ ଗୋଡ଼ ମାଧ୍ୟମରେ ଫୁଟବଲ୍ ଖେଳା ହୁଏ ନା ନାହିଁ? ଖେଳା ହେଇଥାଏ। ତାହେଲେ ଆମେ ସେଇଠି ରାଇଟ୍ ଚିହ୍ନ ଦେବା। ଏ ଗୋଡ଼ ମାଧ୍ୟମରେ ସାଇକେଲ ଚଲାଉ ନା ନାହିଁ? ଚଲେଇଥାଉ। ତା ଦେହରେ ଆମେ ରାଇଟ୍ ଚିହ୍ନ ଦେବା। ଏ ଗୋଡ଼ ଦ୍ୱାରା ସେ ଦେଖ ଦୌଡ଼ି ପାରୁଛି, ଚାଲି ପାରୁଛି, ଖେଳି ପାରୁଛି, ତେଣୁ ଆମେ ସେଇଠି ରାଇଟ୍ ଚିହ୍ନ ଦେବା। ଏଇଟା ଗୋଟିଏ କଲମ, ତାର ଗୋଡ଼ର କିଛି କାମ ନାହିଁ। ତା ତଳକୁ ଦେଖ କ'ଣ ଅଛି ନା ହାତଟିଏ। ହାତର କାହା କାହା ସହିତ ଦେଖ ସମ୍ପର୍କ ଅଛି, ହାତ ଦ୍ୱାରା କ'ଣ କ'ଣ କାମ କରିଥାଉ। ତାହେଲେ ଏଇଟା ଗୋଟେ ଅଛି ବାଲ୍ଟି। ବାଲ୍ଟି ବୁହ ନା ନାହିଁ? ବୋହିଥାଉ ନା? ତାହେଲେ ଏଇଠି ରାଇଟ୍ ଚିହ୍ନ ଦେବା। ଏଠି ହାତ ଦ୍ୱାରା କ'ଣ ମାଇକ୍ଟା ତୁମେ ଇଏ କର କି କିଛି ନା? ତା ସହିତ କିଛି ସମ୍ପର୍କ ନାହିଁ। ଟିଭି ମଧ୍ୟ କିଛି ନାହିଁ। ଆଉ କ'ଣ? ଏଇଟା ଗୋଟେ ଦେଖ ତୁଳି ଅଛି। ହାତ ଦ୍ୱାରା ଲେଖି ଆମେ କରିନା ନାହିଁ ଚିତ୍ର କିଛି ରଙ୍ଗ ଦେଉ, ତାହେଲେ ଏଇଟା ରାଇଟ୍ ଦେବା। ତା ତଳକୁ ଦେଖ କ'ଣ ଅଛି। ଏଇଟା ହେଉଛି ଗୋଟେ କାନ। କାନ ଦ୍ୱାରା କ'ଣ କରିଥାଉ? ଏଠି ଯେଉଁ ଅଛି ସେଗୁଡ଼ିକ ମଧ୍ୟରୁ ଆମେ ରାଇଟ୍ ଚିହ୍ନ ଦେବା। ରେଡ଼ିଓଟି ବାଜିଲେ କାନ ଦ୍ୱାରା ଶୁଣ ନା ନାହିଁ? ଶୁଣିଥାଉ। ତାହେଲେ ଆମେ ରାଇଟ୍ ଚିହ୍ନ ଦେବା। ଫୋନ୍ ସେମିତି ଆସିଲେ କାନ ଦ୍ୱାରା ଶୁଣିଥାଉ ନା ନାହିଁ? ଶୁଣିଥାଉ। ତାକୁ ରାଇଟ୍ ଚିହ୍ନ ଦେବା। ସ୍କେଲଟି କାନର କ'ଣ ଦରକାର? କିଛି ନାହିଁ। ଏଇଟା ହେଉଛି ମାଇକ୍ରୋଫୋନ୍, ଏଟାର କ'ଣ ଦରକାର? କିଛି ନାହିଁ। ତା ତଳକୁ ଦେଖ, ତା ତଳକୁ ଦେଖ କ'ଣ ଅଛି? ନାକର ଚିତ୍ର। ନାକ ତାହେଲେ ତା ସହିତ କାହା କାହା ସହିତ ସମ୍ପର୍କ ଅଛି ଦେଖିବା। ଏଇଟା ଦେଖ ଗୋଟେ ଫୁଲ। ଫୁଲ ସହିତ ସମ୍ପର୍କ ଅଛି ନା ନାହିଁ? ଅଛି, କାହିଁକିନା ଆମେ ବିଭିନ୍ନ ପ୍ରକାର ଫୁଲର ବାସ୍ନା ବାରିଥାଉ, ଜାଣିପାରୁ। ତାହେଲେ ଏଠି ଆମେ ରାଇଟ୍ ଚିହ୍ନ ଦେବା। ଏଇଟା ଦେଖ ଗୋଟେ କଳସ। କଳସ ସହିତ କିଛି ସମ୍ପର୍କ ଅଛି କି ନାହିଁ? ଏଇଟା ଗୋଟେ କ'ଣ ନା ଏଇଟା ଗୋଟେ ଭିକ୍ସ। ଥଣ୍ଡା ହେଲେ ତୁମେ ନାକରେ ନିଶ୍ୱାସ ତାମାନେ ନିଅ ନା ନାହିଁ, ଶୁଙ୍ଘ, ତାହେଲେ ୟା ସହିତ ସମ୍ପର୍କ ଅଛି, ରାଇଟ୍ ଚିହ୍ନ ଦେବା। ଆଉ ଏଇଟା କ'ଣ ନା ମହମବତୀ ଜଳୁଛି। ଏଇଟା ଗୋଟେ କ'ଣ କହିଲ? ଏଇଟା ଗୋଟେ ହେଉଛି ଭିକ୍ସ। ଭିକ୍ସ ସମସ୍ତେ ବ୍ୟବହାର କରିଥାନ୍ତି, ଥଣ୍ଡା ହେଲେ ଶୁଙ୍ଘିଥାନ୍ତି ନା? ତାହେଲେ ନାକ ଦ୍ୱାରା ସମ୍ପର୍କ ଅଛି, ରାଇଟ୍ ଚିହ୍ନ ଦେବା। ତାପରେ ଦେଖୁଛ ଧୂପକାଠି, ତାହା ମଧ୍ୟ ନାକ ସହିତ ସମ୍ପର୍କ ଅଛି, କାହିଁକିନା ଆମେ ବାସ୍ନା ସଙ୍ଗେ ସଙ୍ଗେ ଜାଣିପାରୁ। ତା ତଳକୁ ଦେଖ ଆଖି। ଆଖି ଦ୍ୱାରା କ'ଣ କର, କାହା ସହିତ ସମ୍ପର୍କ ଅଛି? ଟିଭି। ଟିଭି ଦେଖିବାର। ଆଉ କ'ଣ? ଏ ଯେଉଁ ଡାଫଣ ଅଛି କି ସୂତା ପୁରେଇବା ପାଇଁ ଯଦି ଆଖିରେ ଭଲ ଦେଖା ନଥାଏ, କଷ୍ଟ ହୁଏ ନା? ତ ତା ସହିତ ସମ୍ପର୍କ ଅଛି, କେମିତି ଭଲ କି ଦେଖିକି ଆମେ ପୂରେଇଥାଉ। ତାପରେ କ'ଣ? ଇଞ୍ଜେକ୍ସନ୍। ତାପରେ ଦେଖ ଗୋଟେ ବହି। ଆଖି ଦ୍ୱାରା ପଢ଼ୁ ନା ନାହିଁ? ପଢ଼ିଥାଉ। କିନ୍ତୁ ଆଖିରେ ଇଞ୍ଜେକ୍ସନ୍ର କିଛି କାମ ନାହିଁ, ସେଠି କିଛି ଦେବାନି ଆମେ। କିନ୍ତୁ ବହିଟା ଆଖି ଦ୍ୱାରା ପଢ଼ିଥାଉ ଯୋଗୁଁ ରାଇଟ୍ ଚିହ୍ନ ଦେବା। ତା ତଳକୁ ଦେଖ କ'ଣ ଅଛି ନା ଦାନ୍ତ। ଦାନ୍ତ ଦ୍ୱାରା କ'ଣ କରରେ? ଏଇଟା ଗୋଟେ ଦେଖୁଛ, କାହା କାହା ସହିତ ସମ୍ପର୍କ ଅଛି ଜାଣିବା। ଆପେଲ। ଆପେଲ ଖାଇଥାଉ ନା? ଦାନ୍ତରେ କାମୁଡ଼ି ନହେଲେ ଖାଇପାରିବ? ଖାଇପାରିବନି। ତାପରେ କ'ଣ ଅଛି ଏଗୁଡ଼ାକ? ଆଖୁ। ଆଖୁ ମଧ୍ୟ ଦାନ୍ତରେ ଚିବେଇକି ଖାଇଥାଉ। ତାପରେ ଦେଖ ଅଛି ଚଣା। ଚଣା, ବୁଟ ଏଗୁଡ଼ାକ। ତ ଏଗୁଡ଼ା ମଧ୍ୟ କ'ଣ ନା ଦାନ୍ତରେ ଚିବେଇ ଚିବେଇ ଖାଇଥାଉ। ତାପରେ ଦେଖ ଚପଲ। ଚପଲ କ'ଣ ଦାନ୍ତ ଦ୍ୱାରା କିଛି ଅଛି କି? କିଛି ତାର ସମ୍ପର୍କ ନାହିଁ। 6 ନମ୍ବର ଦେଖ, ଆସ ରଙ୍ଗ ଭରିବା। ବେଲୁନ ଭିତରେ ଥିବା, ଦେଖ ଏ ଯେଉଁ ବେଲୁନ ଭିତରେ ଯେଉଁ ଅଛି ସେଠି ରଙ୍ଗ ଭରିବା ପାଇଁ କହୁଛି। ପତ୍ରରେ ସବୁଜ ରଙ୍ଗ ଦେବା। ପତ୍ର କେଉଁଠି ଅଛି ରେ? ପ୍ରଥମ ବେଲୁନ ନା, ସେଠି ଆମେ ସବୁଜ ରଙ୍ଗ ଦେବା। ତାପରେ କ'ଣ ଲେଖା ଅଛି? ବଲ୍ରେ ହଳଦିଆ ରଙ୍ଗ ଦେବା। ବଲ୍ କେଉଁଠି ଅଛି ନା ସେକେଣ୍ଡ ବେଲୁନଟାରେ ଅଛି ନା, ସେଠି ହଳଦିଆ ରଙ୍ଗ ଦେବା। ତା ତଳକୁ ଦେଖ କ'ଣ ଅଛି? ଦିଆସିଲିରେ କଳା ରଙ୍ଗ ଦେବା। ଦିଆସିଲି କେଉଁଠି ଅଛି? ଯେଉଁ ତୃତୀୟ ବେଲୁନରେ ଅଛି ନା, ତାକୁ ଆମେ କଳା ରଙ୍ଗ ଦେଇଦେବା। ତାପରେ ଦେଖ ଜୋକର ଟୋପିରେ ନାଲି ରଙ୍ଗ ଦେବା। ଏଇଟା ଗୋଟିଏ ଦେଖୁଛ ଚତୁର୍ଥ ବେଲୁନରେ ନା ଜୋକର ଟୋପି, ତାକୁ କେଉଁ ରଙ୍ଗ ଦେବା ନା ନାଲି ରଙ୍ଗ ଦେବା। ତାପରେ ଦେଖ ପେନସିଲରେ ନୀଳ ରଙ୍ଗ ଦେବା। ପେନସିଲ କେଉଁଟା? ଏଗୁଡ଼ା ପେନସିଲ ଶେଷ ବେଲୁନଟିରେ, ତାହେଲେ ଆମେ ତାକୁ କ'ଣ କରିବା ନା ନୀଳ ରଙ୍ଗ ଦେଇଦେବା। 7 ନମ୍ବର ଦେଖ, ଆସ ଆମେ ବି ଏହିପରି ଲେଖିବା। ଦେଖ ଯେମିତି ଲେଖା ହେଇଛି ତୁମମାନେ, ମୁଁ ଏଗୁଡ଼ା କିଛି କରୁନି, ଦେଖି ଦେଖି ଲେଖିନେବ, ବହୁତ ସହଜ ଗୁଡ଼ା।
8 ନମ୍ବର ଦେଖ, ଆସ ଲେଖିବା। ଦେଖ, ଚିତ୍ର ଗୁଡ଼ିକ ଅଛି, ଯାହା ଯାହା ଲେଖା ଅଛି ତୁମେ ଗୋଲ ଗୋଲ ହସ୍ତାକ୍ଷର ଯେମିତି ଗୋଲ ଲେଖ, ସେମିତି ଠିକ୍ ଲେଖିଦେବ। ଧନ୍ୟବାଦ।